ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ to all of you. As usual ମୁଁ ମୋ ଔକାତରେ ରହିକି ଭାବିଲି କ'ଣ ରାନ୍ଧିବି। ତାପରେ ଭାବିଲି ଚାଲ କିଚେନରେ ଦେଖିବା, ଯାହା ଅଛି ରାନ୍ଧି ପକାଇବା। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋତେ ମୋଟିଭେସନ୍ ମିଳୁ। ତ ଆଜି ମୋତେ କଲରାକୁ ଗୋଟା ଭାଜିବାର ଥିଲା, ତେଣୁକରି ତାକୁ ତା ଆଗ ପଛ ସବୁ କାଟି କୁଟାକି ତାକୁ ଭଲ ଭାବରେ ତା ଚମଡ଼ାକୁ ଛାଲିଦେଲି ଆଉ ତା ଛାତି ଫାଡ଼ିଦେଲି। ଆଉ ଦେଖନ୍ତୁ, ମୁଁ ତା ଛାତି ଗୁଡ଼ାକ କେମିତି ବଢ଼ିଆ ସେ ଫାଡ଼ିଛି, କାହିଁକିନା ମୋତେ ସବୁ ଚିରାଚିରି ଫଡ଼ା ଫଡ଼ି କାମ ସବୁ ବଢ଼ିଆ ସେ ଆସେ, କାହିଁକିନା ମୁଁ ସବୁଠାରୁ ବଡ଼ ମାଙ୍କଡ଼ ବୋଲି ମୋ ବୋଉ କୁହେ। ମାଙ୍କଡ଼ାମି କରିବା ମୋ କାମ। ତାପରେ କ'ଣ କଲି ନା, ମସଲାରେ କଳା ସୋରିଷ, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ଦେଇଦେଲି ଆଉ ତାକୁ ଗଲି ଶିଳରେ ଢପ୍ ଢପ୍ କରିକି ବାଟି ଦେଇ ନେଇ ଆସିଲି। ଆଉ ଦେଖନ୍ତୁ, ମୁଁ କେଉଁ ଭଳିଆ, ମୁଁ ଯେତିକି ସ୍ପିଡ଼ରେ ଭିଡ଼ିଓରେ ମାନେ କାମ କରୁଛି, ଆକ୍ଚୁଆଲି ମୁଁ ସେତିକି ସ୍ପିଡ଼ରେ ନୁହଁ, ଛାଡ଼। ତ ଆସିକି ଗଲି, କ'ଣ କଲି ନା, ମୋ ବାପା ଅଜା ତାଙ୍କ 14 ପୁରୁଷ ଅମଳର ଗ୍ୟାସ୍ଟାକୁ ଲଗେଇଦେଲି। ଆକ୍ଚୁଆଲି ସେଇଟା 14 ପୁରୁଷର ଅମଳର ଗ୍ୟାସ୍ ନୁହେଁ, ମୁଁ ଆକ୍ଚୁଆଲି ତାକୁ ବନେଇ ଦେଇଛି ସେମିତିଆ। ତାପରେ କଲରାକୁ ପାଣି ଦେଇକି, ଲୁଣ ଦେଇକି ଟିକେ ସିଝିବା ପାଇଁ ଛାଡ଼ିଦେଲି, ନହେଲେ ଡାଇରେକ୍ଟ ଭାଜିଲେ ବହୁତ ହି ପିତା ଲାଗିବ ଆଉ ଖରାପ ବି ଭଜା ହେବ। ତ ମୁଁ କ'ଣ କଲି ନା, ଗୋଟେ ବାମ୍ଫରେ ସେ ସିଝିଗଲା, ତାକୁ ଏପଟ ସେପଟ କରିଦେଲି। ଆଣ୍ଡ ଏପଟ ସେପଟ କରିବା ପରେ ତାକୁ ଆଉ ଥରେ ଟିକେ ଘୋଡ଼େଇ ଦେଲି ଆଉ ତାକୁ କାଢ଼ିଦେଲି ଅଲଗା ଜାଗାକୁ। ତାପରେ ସେ କଡ଼େଇକୁ ଫାଷ୍ଟ ଗରମ କରିନେଲି। ଗରମ କରିବା ପରେ ତେଲ ଦେଲି ଯେତିକି ଦରକାର, କାହିଁକିନା ମୋତେ ମସଲାକୁ ବି ଟିକେ କଷିବାର ଥିଲା। ମସଲାକୁ ଯଦି ନ କଷେନି ତ ଖାଇଲା ବେଳେ ଟିକେ ଟିକେ ମାନେ ସୋରିଷ ଇଏ ଗନ୍ଧ ନ ଯାଇନଥାଏ। ତେଣୁକରି ମୁଁ ଫୁଟଣ ଦେଇଦେଲି। ଫୁଟଣ ମୁଁ ସବୁ ଖାଇବାରେ ଦିଏ, ସବୁ ତରକାରୀ, ସବୁ ଭଜାରେ, କାହିଁକିନା ଫୁଟଣଟା ଆମ ଡାଇଜେସନରେ ହେଲ୍ପ କରେ। ସୋ that ମୁଁ ଜାଣିନି କେଉଁଥିରେ ପଡ଼େ କି ନ ପଡ଼େ, ବାକି ମୁଁ ପ୍ରିଫର୍ କରେ। ଆପଣମାନଙ୍କର ଚଏସ୍ ଅନୁସାରେ ଆପଣ ୟୁଜ୍ କରିପାରନ୍ତି। ତ ମୁଁ ସେଇ ହିସାବରେ ମସଲାକୁ ଦେଇକି ଟିକେ ଘୋଡ଼େଇ ଦେଲି। ମସଲାକୁ ଟିକେ ଯେତେବେଳେ ବି ଆପଣ ରାନ୍ଧନ୍ତୁ, ଟିକେ ଘୋଡ଼େଇ ଦେବେ, ତାର ଯେଉଁ ମସଲାର ଗନ୍ଧଟା ସେଇଟା ମ୍ୟାନେଜ୍ ହେବ। ମୁଁ କହୁନି, ମୋ ସାଙ୍ଗ କହୁଥିଲା। ତ ତା ଦେହରେ ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ସବୁ ଗୁଣ୍ଡ ଦେଇ ଦେଇକି ଏପଟ ସେପଟ କଲି, ଏପଟ ସେପଟ ସେପଟ ଏପଟ କରିଲି। ତାପରେ ଦେଖନ୍ତୁ କେତେ ବଢ଼ିଆ ସେ ମସଲା ହେଇଗଲା। ବେଶୀ ପୋଡ଼ିବେନି, ନହେଲେ ସୋରିଷ ମସଲା ପିତା ଲାଗିବ। ଆଉ ତା ଛାତି ଯେଉଁ ଫାଡ଼ିଥିଲି, ତାକୁ ଲୁଣ ଦେଲା ଭଳିଆ ମସଲା ଦେଇଦେଲି। ଆଉ ଦେଖନ୍ତୁ, ଫିଲିଙ୍ଗସ୍ ଗୁଡ଼ାକ ମୁଁ କେତେ ବଢ଼ିଆ ସେ ଭରିଲି। ଆଉ ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ। ଯଦି ଭଲରେ ତା'ର ଛାତି ଫାଡ଼ିକି ଭଲସେ ମସଲା ନଦେଲ, ତାହେଲେ ଭାଜିଲା ବେଳେ ସବୁ ପୁରା ମସଲା ଗୁଡ଼ା ବାହାରିଯାଏ। କିନ୍ତୁ ମୋର ସେମିତି କିଛି ହେଇନଥିଲା। ଯାହା ହଉ, ପରଫେକ୍ଟଲି ମୁଁ ଏତେ ଦିନ ପରେ କେଉଁ କାମଟା କରିଛି। ତ ତାକୁ କ'ଣ କରିଥିଲି ନା, ତେଲରେ ପକାଇ ଦେଇକି ତା ଉପରେ ଟିକେ ଲୁଣ ଛିଞ୍ଚି ଘୋଡ଼େଇ ଦେଲି। ଆଉ ତାପରେ ଗୋଟେ 2 ମିନିଟ୍ ପରେ ଆସି ଦେଖିଲା ବେଳକୁ, ୱା, କୁଡ଼କୁଡ଼ିଆ ଭଜା। ତାପରେ ପୁଣି ତାକୁ ନଉଟେଇ ଦେଲି। ତାପରେ ଆଳୁକୁ ଟିକେ ପୋଡ଼ୁଥିଲି। ଇଏ ଭାଇନା ତ ପୋଡ଼ିବାରେ ଜମା ଶୀଘ୍ର ନଥିଲେ, ବହୁତ ଲେଟ୍ କରୁଥିଲେ। ମୋତେ ବହୁତ ଜୋର ଭୋକ ଲାଗୁଥିଲା ଆଉ ବାହାର କରିନଥିଲି ଆଳୁ ଆଉ ଟମାଟର। ତାପରେ ତାକୁ ଚକଡ଼ିବା ପାଇଁ ରଖିଦେଲି। ଦେଖ।